ଓଡ଼ିଶାରେ ଓଡ଼ିଆ ମାଧ୍ୟମର ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣାରେ ଅନଲାଇନ୍ ଶିକ୍ଷା, ଫେସ୍ ଟୁ ଫେସ୍ ମୋଡ଼ରେ ଶିକ୍ଷା ରାୱା ଏବଂ ଆୱାର୍ଡ଼ ସମାଜସେବୀ ସଂସ୍ଥା ଦ୍ୱୟ ପ୍ରଦାନ କରିଆସୁଛି, ଯାହା ଓଡ଼ିଶାରେ ବହୁଳ ଭାବରେ ଜନାଦୃତ ଏବଂ ଶତାଧିକ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ଆଜି ଶୁଣିବା, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ପରିଚାଳନା କରୁଛନ୍ତି, ବିଦ୍ୟାଦାନ କରୁଛନ୍ତି, ନିସ୍ୱାର୍ଥପର ଭାବରେ ସକାଳୁ ସନ୍ଧ୍ୟା ଯାଏ ପିଲାମାନଙ୍କ ସହିତ ମିଶିକି ଅଛନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତର ନିର୍ମାଣ କରୁଛନ୍ତି, ସେହି ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁ ଛାତ୍ରଛାତ୍ରୀ ଏବଂ ସଂଯୋଜକମାନଙ୍କ ବାର୍ତ୍ତା। ନମସ୍କାର, ମୁଁ ଶ୍ରୀ ଶରତ ଚନ୍ଦ୍ର ସେଠ, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ, ଆପଣମାନଙ୍କ ପାଇଁ ଏ ବାର୍ତ୍ତା ନେଇକି ଆସିଛି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ କ୍ୱାଲିଟିଯୁକ୍ତ ଶିକ୍ଷା ପ୍ରଦାନ କରିବାରେ ସହାୟକ ହୁଅନ୍ତୁ।
ପ୍ରିୟ ଅଭିଭାବକ ଏବଂ ଦର୍ଶକମାନଙ୍କୁ ମୋର ନମସ୍କାର। ଆମର ଏହି ଛାତ୍ର ଓ ସମାଜ କଲ୍ୟାଣକାରୀ ସଂସ୍ଥା ଆୱାର୍ଡ଼ ଏବଂ ରାୱାର ଫ୍ରି ଅନଲାଇନ୍ କ୍ଲାସ୍କୁ ଯେଉଁ ପ୍ରକାର ସହଯୋଗ ଏବଂ ସମର୍ଥନ ମିଳିଛି, ତାହା ବହୁତ ଆନନ୍ଦଦାୟୀ ଏବଂ ପ୍ରେରଣାଦାୟୀ ମଧ୍ୟ। ଆପଣଙ୍କର ଏହି ସହଯୋଗର ହାତ ଆମ ଉପରେ ସର୍ବଦା ଥାଉ। ଆମେ ସର୍ବଦା ଆପଣଙ୍କର ସହଯୋଗ ଓ ଭଗବାନଙ୍କର ଆଶୀର୍ବାଦ ଆମେ ଲୋଡ଼ା କରୁଛୁ। ଏହାଦ୍ୱାରା ଆମେ ଆଗକୁ ବଢ଼ିପାରିବୁ। ତେଣୁ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ ଏବଂ ଶିଶୁମାନଙ୍କର, ଛାତ୍ରମାନଙ୍କର କଲ୍ୟାଣ, ଏହା ହିଁ ଆମର ଉଦ୍ଦେଶ୍ୟ ହେବା ଦରକାର। ତେଣୁ ଘରେ ଘରେ ଏହି ଖବର ଆମେ ପହଞ୍ଚାଇବା ଏବଂ ପାଠରୁ ବଞ୍ଚିତ ହେଉଥିବା ପିଲାମାନଙ୍କୁ ଆମେ ଫ୍ରିରେ ଯେମିତି ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ, ସେ ପ୍ରତି ଆମେ ସମସ୍ତେ ସଚେତନ ହେଇ ଏହାକୁ ଆଗକୁ ନେବା। ଧନ୍ୟବାଦ।
ନମସ୍କାର, ମୁଁ ହେଉଛି ରୋଜାଲିନ ନାୟକ, ଡାଏଟ୍ ଦେଓଗଡ଼ର ପ୍ରଥମ ବର୍ଷର ଗୁରୁଛାତ୍ରୀ। ଆପଣ ମାନେ ଜାଣିଥିବେ ଯେ କରୋନା ମହାମାରୀ ପାଇଁ ବର୍ଷେ ଦେଢ଼ ବର୍ଷ ହେଲାଣି ଶିକ୍ଷାନୁଷ୍ଠାନ ଖୋଲିନି କି ଶିକ୍ଷାଦାନ ମଧ୍ୟ ଦେଇପାରୁନାହାନ୍ତି ଶିକ୍ଷକମାନେ। ସେଇଥିପାଇଁ ଫ୍ରି ଅନଲାଇନ୍ କ୍ଲାସେସ୍ ଆୱାର୍ଡ଼ ଓ ରାୱା ତରଫରୁ ଯୋଗାଇ ଦିଆଯାଉଛି ଗୁଗଲ୍ ମିଟ୍ରେ। ଆସନ୍ତୁ, ସେଇଠି ପିଲାମାନଙ୍କୁ ଉତ୍ସାହିତ କରିବା ଆଉ ଶିକ୍ଷାଦାନକୁ ଆଗେଇ ନେବା।
ମାନଙ୍କୁ ମୋର ନମସ୍କାର। ଆଜିର ଏ କୋଭିଡ଼ ପିରିୟଡ଼ ସମୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ଅଛି। ଏ ସମୟରେ, ଏ ପରିସ୍ଥିତିରେ ସମସ୍ତ ପିତାମାତା ଚାହୁଁଛନ୍ତି ତାଙ୍କ ପିଲାମାନେ କିପରି ଅନଲାଇନ୍ ଶିକ୍ଷାଦାନ ଲାଭ କରନ୍ତୁ। ଆମେମାନେ ଉତ୍ସର୍ଗୀକୃତ ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇ ଆରମ୍ଭ କରିଛୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣା। ଅନ୍ୟ ଷ୍ଟେଟ୍ ଭଳି ଆମେ ମଧ୍ୟ ଏହି ଅନଲାଇନ୍ ଶିକ୍ଷାଦାନକୁ ଚାଇଲ୍ଡ ଫ୍ରେଣ୍ଡଲି କରିବାକୁ ପ୍ରୟାସ କରିଛୁ। ଏଥିରେ ଅନେକ ଗୁଡ଼ିଏ ଲର୍ଣ୍ଣିଂ ଆପ୍ର ବ୍ୟବହାର କରିଛୁ। ମ୍ୟାକ୍ସିମମ୍ ଏଜୁକେସନ୍ ଟେକ୍ନୋଲୋଜି ଆପ୍ଲାଏ କରି ଆଗକୁ ବଢ଼ାଇବା ଆମେ ପ୍ରୟାସ କରୁଛୁ। ଆପଣମାନଙ୍କୁ ଆମର ବିନମ୍ର ନିବେଦନ, ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାମିଲ କରି ଶିକ୍ଷାର ପ୍ରସାର କରିବାରେ ସହାୟତା କରନ୍ତୁ। ଆପଣମାନଙ୍କୁ ପୁଣି ଥରେ ନମସ୍କାର କରି ଆମେ ରହୁଛୁ। ଧନ୍ୟବାଦ।
ନମସ୍କାର, ମୁଁ ମିଲନ ରାଉତ, ପ୍ରଥମ ବର୍ଷର ଗୁରୁଛାତ୍ରୀ, ଦେଓଗଡ଼। ଆଜିର ଏହି କରୋନା ମହାମାରୀରେ ପିଲାମାନେ ଯେଉଁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ସୁବିଧା ପାଇଁ ରାୱା ଓ ଆୱାର୍ଡ଼ ସଂସ୍ଥା ତରଫରୁ ମାଗଣାରେ ଅନଲାଇନ୍ କ୍ଲାସ୍ ହେଉଛି। ତେଣୁ ମୁଁ ଅଭିଭାବକମାନଙ୍କୁ ଏତିକି ଅନୁରୋଧ କରିବି କି ତାଙ୍କ ପିଲାମାନଙ୍କୁ ସେ ରାୱା ଓ ଆୱାର୍ଡ଼ ସଂସ୍ଥାର ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ତାଙ୍କର ସୁବିଧା ଆଉ ସେଥିରୁ ସେ ଉପକୃତ ହେବା ପାଇଁ ସେଥିରେ ଆସିକି ଯୋଗଦାନ ଦିଅନ୍ତୁ। ନମସ୍କାର।
ନମସ୍କାର, ମୁଁ ରତ୍ନାକର ସାହୁ, ଦେଓଗଡ଼ ଡାଏଟ୍ର ପ୍ରଥମ ବର୍ଷର ଗୁରୁଛାତ୍ର। ଆମର ସମାଜସେବୀ ସଂସ୍ଥା ରାୱା ଏବଂ ଆୱାର୍ଡ଼ ତରଫରୁ ଯେଉଁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ପ୍ରକ୍ରିୟା ଚାଲି ଆସୁଅଛି, ତାହା ବେଶ ଗ୍ରହଣୀୟ ଏବଂ ଆକର୍ଷଣୀୟ ଅଟେ। ଏହି ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରି ନିଜର ଜ୍ଞାନକୁ ବୃଦ୍ଧି କରିଚାଲିଛନ୍ତି। ଏହି ଶିକ୍ଷାଦାନ ପ୍ରକ୍ରିୟାରେ କେବଳ ଯେ ଆମ୍ଭେମାନେ ଏବଂ ଆମର ସମସ୍ତ ସଦସ୍ୟ ପାଠ୍ୟକ୍ରମ ଭିତ୍ତିକ ଶିକ୍ଷାଦାନ କରୁଛନ୍ତି ତାହା ନୁହେଁ, ବରଂ ପାଠ୍ୟକ୍ରମ ସହିତ ସହପାଠ୍ୟକ୍ରମକୁ ଯୋଡ଼ି ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ସାଧନ ନିମନ୍ତେ ସେମାନେ କିପରି ସମସ୍ତ କ୍ଷେତ୍ର ପାଇଁ ପ୍ରଯୁଜ୍ୟ ଏବଂ ସୁଯୋଗ୍ୟ ହୋଇପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଧନ୍ୟବାଦ।
ନମସ୍କାର, ମୁଁ ସସ୍ମିତା ପ୍ରଧାନ, ଡାଏଟ୍ ଦେବଗଡ଼ର ପ୍ରଥମ ବର୍ଷର ଗୁରୁଛାତ୍ରୀ। କରୋନା ସମୟରେ ଶିକ୍ଷାର୍ଥୀମାନେ କିପରି ମାଗଣାରେ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ସମାଜସେବୀ ସଂସ୍ଥା ଆୱାର୍ଡ଼ ଏବଂ ରାୱା ସହଯୋଗରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରୁଥିବା ସମସ୍ତ ଶିକ୍ଷାର୍ଥୀଙ୍କୁ ନେଇ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଦିଆଯାଉଛି। ଏଠାରେ ବିଭିନ୍ନ ଅଭିଜ୍ଞ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମାନେ ଶିକ୍ଷାଦାନ ଦେଇଥାନ୍ତି। ଏଠାରେ ପ୍ରତ୍ୟେକ ଦିନ ଶିକ୍ଷାର୍ଥୀଙ୍କୁ ବିଭିନ୍ନ ପ୍ରକାରର ଗୃହ କାର୍ଯ୍ୟ ଦିଆଯାଇଥାଏ ଏବଂ ତାକୁ ମଧ୍ୟ ତଦାରଖ କରାଯାଇଥାଏ। ଏଠାରେ ଶିକ୍ଷାର୍ଥୀମାନଙ୍କୁ କେବଳ ଯେ ପାଠ୍ୟପୁସ୍ତକ ଅନ୍ତର୍ଗତ ପାଠ ପଢ଼ାଯାଏ ତାହା ନୁହେଁ, ଏଠାରେ ଶିକ୍ଷାର୍ଥୀମାନଙ୍କୁ ସହ ପାଠ୍ୟକ୍ରମରେ ମଧ୍ୟ ନିୟୋଜନ କରାଯାଇଥାଏ, ଯେମିତିକି debate, essay competition, essay writing, ଏହିପରି ବହୁତ ପ୍ରକାରର। ଏହିସବୁ ଆପଣଙ୍କ ସହଯୋଗରୁ ସମ୍ଭବ ହୋଇପାରିଛି। ସମସ୍ତ ଅଭିଭାବକଙ୍କ ଆଶୀର୍ବାଦ ଏବଂ ଠାକୁରଙ୍କ ଆଶୀର୍ବାଦରୁ ଏହି ଆମର ପ୍ରୟାସ ସଫଳ ହୋଇପାରିଛି ଏବଂ ଶିକ୍ଷାର୍ଥୀମାନେ ବହୁ ପରିମାଣରେ ଉପକୃତ ହୋଇପାରୁଛନ୍ତି। ମୁଁ ଆଶା କରେ ଆପଣମାନେ ଆମକୁ ଆଗକୁ ମଧ୍ୟ ଏହିପରି ଭାବରେ ସହଯୋଗ ଏବଂ ଆଶୀର୍ବାଦ କରିବେ। Thank you.
ନମସ୍କାର, ମୁଁ ଗୌରହରି ମାଝୀ। ରାୱା ଏବଂ ଆୱାର୍ଡ଼ର ମିଳିତ ପ୍ରୟାସରେ ଆରମ୍ଭ ହୋଇଥିବା ଅନଲାଇନ୍ କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବେ ସୁନ୍ଦର ଭାବେ ପରିଚାଳିତ ହେଉଛି। ଏଠାରେ ଥିବା ସମସ୍ତ ଛାତ୍ରଛାତ୍ରୀ ସକ୍ରିୟ ଅଂଶଗ୍ରହଣ କରିବା ସହିତ ସେମାନଙ୍କ ପାଠ ପ୍ରତି ଥିବା ମନୋଭାବ ଆମକୁ ଅନଲାଇନ୍ କ୍ଲାସ୍କୁ ଆହୁରି ଆଗକୁ ବଢ଼ାଇ ନେବା ପାଇଁ ବହୁତ ପ୍ରେରଣା ଯୋଗାଉଛି। ତା ସହିତ ଅଭିଭାବକଙ୍କଠାରୁ ମିଳୁଥିବା ଗୋଟିଏ ଗୋଟିଏ ପ୍ରୋତ୍ସାହନ ଭରା କଥା ଆମକୁ ଆଗକୁ ଆହୁରି ବଢ଼ିବାକୁ ପ୍ରେରଣା ଯୋଗାଉଛି। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ, ସେମାନେ ଆହୁରି ଅଧିକ ମାତ୍ରାରେ ଏ ଅନଲାଇନ୍ କ୍ଲାସ୍ରେ ଯୋଗଦାନ କରି ଏ ଅନଲାଇନ୍ କ୍ଲାସ୍କୁ ଆହୁରି ସୁନ୍ଦର କରନ୍ତୁ।